ହ୍ୟାଲୋ ପିଲାମାନେ, ମୁଁ ଆସିଗଲି। କେମିତି ଅଛ? ସବୁ ଠିକ୍ଠାକ୍ ଅଛ ତ? ଦେହ ଭଲ ଅଛି ତ? ପୂର୍ବ କ୍ଲାସ୍ରେ ଯେମିତି କହିଥିଲି ଯେ ମୁଁ ସେଇ ମୋ ପ୍ରିୟ ଜନ୍ମଭୂମିର ତାର ଶବ୍ଦ ଅର୍ଥ ଆଉ ପ୍ରଶ୍ନ ଉତ୍ତର କରେଇବି। ତ ଚାଲ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏଇ ବିଷୟଟା ମୁଁ କାଲି ପଢ଼େଇଥିଲି, ସବୁ ମନେ ରଖିଛ ନା? ଦେଖ, ଆଜି ତାର ଶବ୍ଦାର୍ଥ ଗୁଡ଼ିକ କରିବା। ତ ତମମାନଙ୍କର ସୁବିଧା ପାଇଁ ମୁଁ କିଛି କିଛି ଶବ୍ଦରେ ଗାର ଦେଇଦେଇଛି, ଯେଉଁଟାକି ମୁଁ ତମମାନଙ୍କୁ ବୁଝେଇବି। ତ ପ୍ରଥମ ପାରାଗ୍ରାଫରେ ଆମେ କ'ଣ ଜନମ, ଯେଇଟା ମୁଁ ଗାର ଦେଇଛି ପେନସିଲରେ, ତ ସେଇଟାରେ ନା ତାର ମାନେ ଗୁଡ଼ିକ କହିବି। ତ ଭଲ ଭାବରେ ଶୁଣ ପିଲାମାନେ। ଜନମ ମାନେ ଜନ୍ମ। ଜନନୀ ମାନେ, ଏଇ ଜନନୀ ମୁଁ ଗାର ଦେଇନି, ଜନନୀ ମାନେ ମା। ଗହନ ମାନେ ଗହଳିଆ। ବନ ମାନେ ବଣ ବା ଜଙ୍ଗଲ। ଏଠି ବିହଙ୍ଗ ମାନେ ପକ୍ଷୀ। ପରାଣ ମାନେ ପ୍ରାଣ। ଏଟା ହେଉଛି ଦ୍ୱିତୀୟ ପାରାଗ୍ରାଫକୁ ଆମେ ଆସିଲୁ। ଦେଖ, ଜୋଛନା ଦେଖିପାରୁଛ ତ? ତ ଜୋଛନା ହେଉଛି ଚନ୍ଦ୍ରଙ୍କର କିରଣ। ଆଉ ବିମଳ, ବିମଳ ମାନେ ନିର୍ମଳ ବା ସଫା। ଶଶୀ, ଶଶୀ ମାନେ ଚନ୍ଦ୍ର ବା ଜହ୍ନ, ଜହ୍ନମାମୁଁ। ଆଉ ଏଠି ଦିଆଯାଇଛି କୁସୁମ, କୁସୁମ ମାନେ ଫୁଲ। ଲଟି, ଲଟି ମାନେ କ'ଣ? ଲଟି ମାନେ ଗଡ଼ିଯିବା। ଠିକ୍ ଅଛି। ତାର ମାନେ ସବୁ ଯିଏ ଲେଖିପାରୁଛ ଲେଖିନିଅ, ନହେଲେ ମନେ ରଖ, ପଛରେ ଲେଖିବ। ତ ଏବେ ଦେଖ, ଏଇ ପାରାଗ୍ରାଫରେ ସମସ୍ତେ ଗାର ମାରିଦିଅ ଆଉ ତା ମାନେ ଗୁଡ଼ିକ ଖାତାରେ ଲେଖି ପକାଅ। ଲହରୀ ମାଳ, ଲହରୀ ମାନେ କ'ଣ? ଢେଉ। ଚରଣ ମାନେ ପାଦ। ସରାଗେ ମାନେ ସ୍ନେହରେ। ଏଠି ଦେଖ ପିଲାମାନେ, ଏଠି ହେଉଛି ଚତୁର୍ଥ ପାରାଗ୍ରାଫ, ପଲ୍ଲୀ ଆଉ ପୁରେ। ପଲ୍ଲୀ ମାନେ କ'ଣ? ପଲ୍ଲୀ ମାନେ ଗାଁ। ପୁର ମାନେ କ'ଣ? ପୁର ମାନେ କ'ଣ ପିଲାମାନେ? ପୁର ମାନେ ସହର। ପଲ୍ଲୀ ହେଉଛି ଗାଁ, ପୁର ହେଉଛି ସହର। ତ ଏଠିକି ଆସିବା 5 ନମ୍ବର ପାରାଗ୍ରାଫକୁ। କାମନା, କାମନା ମାନେ ଇଚ୍ଛା। ଜୀବନ ଢାଳି ମାନେ ଜୀବନକୁ ଦେଇଦେବା, ଉତ୍ସର୍ଗ କରିଦେବା। ତାପରେ ଏଠି ଶେଷ ପାରାଗ୍ରାଫ। ଶେଷ ପାରାଗ୍ରାଫ କ'ଣ ଦେଇଛି? ଆମେ ତ ସବୁ ତ ଜୀବନ ମୋର ସ୍ନେହ ତ ସ୍ନେହ। ପ୍ରିୟ ମାନେ କ'ଣ? ଅତି ଆପଣାର, ପ୍ରିୟ ଲୋକ, ପ୍ରିୟ ବହି, ଯେଉଁଟାକି ନିଜକୁ ବହୁତ ନିଜର ଲାଗେ, ଅତି ପ୍ରିୟ, ଅତି ଆପଣାର, ସେ ଜିନିଷ ହେଉଛି ପ୍ରିୟ। ତାହେଲେ ଆମର ଏଟାର ଶବ୍ଦ ଅର୍ଥ ସବୁ ବୁଝିପାରିଲ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଉତ୍ତରକୁ। ଦେଖ, ଏଠି ଦେଇଛି ଅଭ୍ୟାସ 1 ନମ୍ବର, ଆସ ଆମେ ଜାଣିବା ଆମ ମାଟି ମାର କଥା। ଠିକ୍ ଅଛି। ତ 1 ନମ୍ବର କରେ କ'ଣ ଦେଇଛି? ଆମ ଦେଶର ନାମ କ'ଣ? ସମସ୍ତେ ଖାତା ଖୋଲିକି ଲେଖିଦିଅ। ତମ ସାର୍ଙ୍କୁ ପଚାରିବ, ଯଦି ହବ ତା ସାଇଡ଼କୁ ଲେଖିଦେବ ବା ଖାତାରେ ଲେଖିବ। ଦେଖ, ଆମ ଦେଶର ନାମ କ'ଣ? ନା ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ, ଆମ ଜନ୍ମଭୂମିର ନାମ ବି ଭାରତ। ତମେ କହିବ ଭାରତ ଆମ ଗାଁ ନା, ଆମେ ସେଇ ଭାରତରେ ତ ସେଇ ଗାଁଟା ବା ସହର ବା ଜିଲ୍ଲା ବା ରାଜ୍ୟ, ତ ଭାରତ ଲେଖିବ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ନା ଜନ୍ମଭୂମିର ପାଦ ନୀଳସାଗର ଢେଉ ଗୁଡ଼ିକ ନାଚି ନାଚିକି ଧୋଇଦିଏ। ଯଦି ଏତେ ନ ଲେଖିବ, ଖାଲି ଲେଖିବ ଜନ୍ମଭୂମିର ପାଦକୁ ନୀଳସାଗର ଧୋଇଦିଏ। କେଉଁମାନେ ଆମ ଭାଇ ଭଉଣୀ? ନା ଭାରତର ଗାଁ ଗଣ୍ଡା ସହରରେ ବାସ କରୁଥିବା ଲୋକମାନେ ଆମର ଭାଇ ଭଉଣୀ। ବୁଝିପାରିଲ? ତ ମୁହଁଟା ଦେଖ, ଆମେ ଜନ୍ମଭୂମିର ନାମ କିପରି ରଖିବା? ନା ଆମେ ଆମ ଜନ୍ମଭୂମିର ନାମ ଆମ ଜୀବନ ଦେଇକି ଜନ୍ମଭୂମିର ନାମ ରଖିବା। ଆମ ଜୀବନ ଦେଇକି ଜନ୍ମଭୂମିର ନାମ ରଖିବା। ତ 2 ନମ୍ବର କ'ଣ ଦେଇଛି? ସାଗରରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଅ। ତ ଏଇ ଯେ ମାନଚିତ୍ର ଦେଇଛି, ଏଇଟା କେଉଁ ମାନଚିତ୍ର? ଇଏ ହେଉଛି ଭାରତ ମାନଚିତ୍ର। ତ ଏଇଥିରେ ଆମେ ସାଗର ଆଉ ନୀଳ ଲହରୀର ଚିତ୍ରକୁ ଦର୍ଶେଇବା। ତ ଦେଖିପାରୁଛ ନା ପିଲାମାନେ, ମୁଁ ଲେଖିଦେଇଛି। ଏପଟେ ହେଉଛି ଆରବ ସାଗର, ଏପଟେ ହେଉଛି ବଙ୍ଗୋପସାଗର। ତ 3 ନମ୍ବର କ'ଣ ପଢ଼ିବା ଦେଖ।
ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମୟ। ଏଇ ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ର କରିବା। ତ ଦେଖ, ଏମିତି ମୁଁ ଚିତ୍ର କରିଦେଇଛି। କ'ଣ କ'ଣ ସବୁ ଅଛି? ବିହଙ୍ଗ ଉଡ଼ିକି ଯାଉଛି, ଗଛ ଅଛି, ତଳେ ଘାସ ଅଛି, ରାସ୍ତା ଅଛି। ତ ଏମିତିକା ଚିତ୍ର କରିଦେବ। ତାପରେ ଆସିଲା ଆମେ 4 ନମ୍ବରକୁ। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟ ପ୍ରୟୋଗ କରାଯାଇଛି ତିନୋଟି ଅକ୍ଷର ଲେଖ। ଏହି ପଦରେ ଯିଏ ଏବଂ ଯାହା ସହିତ ଏ ଜନ୍ମର ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ସବୁଠୁ ବଡ଼, ସବୁଠାରୁ ଅତି ପ୍ରିୟ। ସେ ଆମର ସବୁ ଅଳି ଅର୍ଦ୍ଦଳିକୁ ସବୁ ସହୁଛି। ଏଟା ହେଉଛି ମୋ ଝିଅ ଲେଖିଛି, ତ ମୁଁ ସେଇଟା ତୁମମାନଙ୍କୁ କହୁଛି, ପିଲାମାନେ ଲେଖି ପକାଅ। ତ ଏମିତିକା ଟାଇପ୍ର ଲେଖିବ, ଯେତିକି ଗାର ଦେଇଛି ସେତିକି ଲେଖିବ। ତ ଏଗୁଡ଼ା ତ ପରୀକ୍ଷାରେ କେବେ ଆସେନି, କିନ୍ତୁ ଯେଟା ତୁମେ ବହିରୁ ବୁଝିଛ ସେଇ ଜିନିଷଟା ଲେଖିବ। ତାପରେ ଆସିଲେ 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ କ'ଣ? ପ୍ରତିଶବ୍ଦ ମାନେ ହେଉଛି ଗୋଟେ ଶବ୍ଦ ତାର ତିନି ଚାରିଟା ନାଁ, ଏକା ମିନିଂ ବୁଝଉଥିବ। ଜନନୀ, ଏଇ ଯେ ଜନନୀ ଦେଇଛି, ଏଇ ଗୋଲ ଭିତରୁ ବାଛିକି ଲେଖିବା। ତ ଜନନୀ ମାନେ ହେଉଛି ମାତା, ଏଇ ଭିତରୁ ବାଛିବ। ଜନନୀ ମାନେ ମାତା, ଆ ନା ଆ ମାନେ ଯ, ଇଏ ବି ଯିଏ, ଇଏ ସିଏ ଏକାଟେ ମାନ, କିନ୍ତୁ ଆର ପ୍ରତି ଶବ୍ଦ ମାନେ ଏକା ଭଳିଆ ଶବ୍ଦ, ଅର୍ଥ ଏକା। ବିହଙ୍ଗ, ବିହଙ୍ଗ ହେଉଛି ପକ୍ଷୀ। ତାହେଲେ ଅର୍ଥ ଏକା, ନାମ ଗୁଡ଼ିକ ଅଲଗା। ବିହଙ୍ଗ ପକ୍ଷୀ, ଆ ଭିତରେ ଏଇ ଗୋଲ ଭିତରୁ ବାଛିକି ଲେଖିବ। ମଧୁର ମାନେ ମିଠା, ଜୋଛନା ମାନେ ଚନ୍ଦ୍ରକିରଣ, ବିମଳ ମାନେ ସଫା, ଶଶୀ ମାନେ ଜହ୍ନ। ତ ମୁଁ କାହିଁକି ତମମାନଙ୍କୁ ଶବ୍ଦର ଅର୍ଥ କହିଲି, ବୁଝିପାରିଲ ଏଥର? ତ ଏଇଗୁଡ଼ିକ କରିବ। ଯଦି ଶବ୍ଦର ଅର୍ଥ ନ ବୁଝିବ କେମିତି କରିବ? ତାପରେ ଆସିଲା 6 ନମ୍ବର, ସେହି ଦେଶ ପୁଲ ପରେ ଆପଣା ପର ବିଚାର ନାହିଁ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଭାରତବର୍ଷକୁ ବୁଝାଉଛି। ଏଠି ପଲ୍ଲୀପୁରର ଅର୍ଥ କ'ଣ ନା ଗାଁ ଓ ସହର। 1 ନମ୍ବର ହେଲା ଭାରତବର୍ଷ, ମାନେ 6 ନମ୍ବର କ, 6 ନମ୍ବର ଖ ହେଲା ଗାଁ ଓ ସହର। ପଲ୍ଲୀ ମାନେ ଗାଁ, ପୁର ମାନେ ସହର। ଆପଣା ପର, ଗ ହେଉଛି ଆପଣା ପର ବିଚାର ନାହିଁର ଅର୍ଥ ନିଜର ଆଉ ଏ ନିଜର ସେ ପର, ଏହି ଭେଦଭାବ ନାହିଁ। ଇଏ ହେଉଛି ନିଜର, ଇଏ ମୋର, ଆମର, ସେଟା ତାଙ୍କର, ତାର, ସେ ଭାବନା ନାହିଁ। 7 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ଏଇ କୋଠରୀରେ ଅଛି ଶବ୍ଦ। ଗୀତ ଚକିତ ଜଗତ ଭାରତ ମହତ। ଏଠି ଦେଇଛି ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ କର। ତ ସାରା ଜଗତରେ ଆମ ଭାରତ ଶୁଣାଇ ସଭିକୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ଏଇ ଭିତରୁ ବାଛିକି ଲେଖା ହେଇଛି, ବୁଝିପାରିଲ? ଦେଖୁଛ ତ କେ ଜାଗାର ଲେଖା ହେଇଛି କ'ଣ, ତ ସେମିତି ଲେଖିବ। ତାପରେ ଆସିଲା 8 ନମ୍ବର, ଯେପରି ମଧୁର ଗାନ ସେହିପରି କେ ଶବ୍ଦକୁ କ'ଣ ମାନୁଛି ଲେଖ। ଗହନ ବନ, ଗହଳ ଲତା, ଚିତ୍ରକୁ ଦେଖିକି ଲେଖିବ। ଶ୍ୟାମଳ ତରୁ, ନୀଳ ସାଗର। ଦେଖିପାରୁଛ, ଏମିତି ଦେଇଛି ସବୁ। କାହା ସହିତ? ଗହନ ସାଙ୍ଗର ବନ, ଶ୍ୟାମଳ ସାଙ୍ଗର ତରୁ। ଠିକ୍ ଅଛି, ଏମିତିକା ସବୁ ଲେଖିବ। ତାପରେ ଆସିଲା 9 ନମ୍ବର, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। ଆସିଗଲେ 10 ନମ୍ବର, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ପିଲାମାନଙ୍କର ତ ଏଇଟା ବହୁତ ଖୁସି, ଗାର ଟଣା। ତ ମୁଁ ବି ଯେତେବେଳେ ପିଲା ଥିଲି, ଗାର ଟଣା ଯଦି ସାର୍ କି ଦିଦି ଦେଇଛନ୍ତି ବହୁତ ଖୁସି ଲାଗେ। ଦେଖ, ଜନନୀ, ଶଶୀ, ସାଗର, ବିହଙ୍ଗ ବାମ ପଟରେ ଅଛି, ଡାହାଣ ପଟରେ ଅଛି ଜୋଛନା, କୋଳ, ଖରା, ଲହରୀ, ଗାନ। ତ ଜନନୀ କୋଳ, ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। ଠିକ୍ ଅଛି ପିଲାମାନେ, ସବୁ ଗାର ଟାଣିଦେଲ। ତାପରେ 11 ନମ୍ବର, ପଦରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଏ ହେଉଛି, ଏଟା କ'ଣ? ଏଟା ହେଉଛି ପଦ୍ୟ ବା ପଦରେ ଅଛି, ଏଟା ଆମେ ଗଦ୍ୟରେ କରିବା। ଜନମ ଜନ୍ମ, ବର୍ଗେଜ ନରେ ମ, ପରାଣ ପ୍ରାଣ, ପରେ ର ତହିଁରେ ଆକାର ମୂର୍ଦ୍ଧେଣ, ଜୋଛନା ଜ୍ୟୋତ୍ସ୍ନା, ବର୍ଗଜରେ ଜ୍ୟ ତହିଁରେ ଆକାର, ଦନ୍ତେଶ୍ୱରେ ନ ତହିଁରେ ଆକାର, ଜ୍ୟୋତ୍ସ୍ନା। ସ୍ନେହ, ସ୍ନେହ, ଦନ୍ତେଶ୍ୱରେ ନ ତହିଁରେ ଏକାର ହ, ସ୍ନେହ। ତାପରେ ଆସିଲା, ଲେଖି ସାରିଲ ସବୁ? ଦେଖ, ତାପରେ 12 ନମ୍ବରକୁ ଯିବା। ବହି ଖୋଲିଛ ତ ସବୁ? ଠିକ୍ ଅଛି। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ତା ବିଷୟରେ 5 ଧାଡ଼ି ଲେଖ। ଏଇଟା କାହା ଚିତ୍ର ପିଲାମାନେ? ହଁ, ଦେଖିକି ଡରିଗଲ କି? ଇଏ ହେଉଛି ବାଘ ବା ଟାଇଗର। ପିଲାମାନେ ତ ଆଜିକାଲି ଇଂଲିଶ ଭଲ ବୁଝୁଛନ୍ତି, କିନ୍ତୁ ସାହିତ୍ୟକୁ ବେଶୀ ପ୍ରାଧାନ୍ୟ ଦିଅ। ଆମେ ଓଡ଼ିଆ କ'ଣ, ଆମ ଓଡ଼ିଆ ଭାରି ବଢ଼ିଆ ନା କ'ଣ? ଦେଖ ପିଲାମାନେ, ବାଘ ଚିତ୍ର ଦେଇଛି। ତ ଏଠି ମୋ ଝିଅ କ'ଣ ଲେଖିଛି ଦେଖିବା। ଏହା ଗୋଟିଏ ବାଘର ଚିତ୍ର ନା କ'ଣ? ଏହି ବାଘଟି ଏକ ଘଞ୍ଚ ଜଙ୍ଗଲରେ ଅଛି। ବାଘର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ, ଗୋଟିଏ ମୁଣ୍ଡ ଅଛି। ଏହାର ମୁଣ୍ଡରେ କାନ, ନାକ, ଆଖି, ନିଶ, ଦାନ୍ତ, ଜିଭ ରହିଛି, ମାନେ ମୁହଁରେ। ଏହାର ଦେହଟି ନାଲି ହଳଦିଆ ଚିହ୍ନରେ ଡରା ଡରା ଦିଶୁଛି। ଦେଖୁଛ ତ କେମିତି ଗାର ଗାର ପଡ଼ିଛି? ତ ଆମେ ଆଜି ସବୁ ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ଯାହା ଲେଖା ହେଇଛି ଲେଖିବ ବା ତୁମ ମନରେ ବି କିଛି ବାଛିକି ଲେଖିପାରିବ ବାଘ ବିଷୟରେ। ତ ଆଜି ଆମେ 1 ନମ୍ବରରୁ କେତେ ପର୍ଯ୍ୟନ୍ତ ପ୍ରଶ୍ନ କଲୁ, ଉତ୍ତର କଲୁ? 1 ନମ୍ବର ପାଖରୁ ଆମେ ଆଜି 12 ନମ୍ବର ପ୍ରଶ୍ନର ଉତ୍ତର କଲୁ। ତ ଶବ୍ଦାର୍ଥ କଲୁ ଆଉ ପ୍ରଶ୍ନ ଉତ୍ତର କଲୁ। ତ ସମସ୍ତେ ପିଲାମାନଙ୍କୁ କହିବି ଯେ ଶବ୍ଦ ଅର୍ଥ ଗୁଡ଼ିକୁ ଲେଖିବ, ଗୋଟେ ଖାତା କରିବ, ତାପରେ ଶବ୍ଦ ଅର୍ଥ ଲେଖିବ। ଶବ୍ଦାର୍ଥ ଖାତା ଅଲଗା କରିବ, କାହିଁକି ନା ପଢ଼ିବ, ଶବ୍ଦାର୍ଥ ଯଦି ବୁଝିପାରିଲନି ସାଙ୍ଗେ ସାଙ୍ଗେ ଖାତା କାଢ଼ିବ, ଲେଖିବ। ଆଉ ପ୍ରଶ୍ନ ଉତ୍ତର ଖାତା ବି କରିବ, ସମସ୍ତେ ଲେଖିବ, ପଢ଼ିବ ଆଉ ତାକୁ ବାରମ୍ବାର ରିଭାଇଜ୍ କରିବ। ତ ପିଲାମାନେ, ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ। ଟାଟା, bye bye.